ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ଷଷ୍ଠ କ୍ଲାସ୍ ଭୂଗୋଳର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ତାର ପ୍ରଶ୍ନ ଉତ୍ତର କରିବା। ଦେଖ, ଆମର ପ୍ରଶ୍ନ ନମ୍ବର 1 କ'ଣ? ଭୂଗୋଳକ ଅପେକ୍ଷା ମାନଚିତ୍ର କାହିଁକି ଅଧିକ ଉପଯୋଗୀ? ଭୂଗୋଳକ କେଉଁଟା? ଆମର ଗ୍ଲୋବ୍। ଗ୍ଲୋବ୍ ଅପେକ୍ଷା ଆମର ମାନଚିତ୍ର କାହିଁକି ଅଧିକ ଉପଯୋଗୀ? ଦେଖ ତାର ଉତ୍ତର। ଭୂଗୋଳକରୁ ପୃଥିବୀର ଦେଶ, ମହାଦେଶ, ମହାସାଗର, ସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ବହୁତ ଛୋଟ। ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ଏଥିପାଇଁ ଆମକୁ ମାନଚିତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ଦେଖ, ଆମେ ଭୂଗୋଳକରୁ ଆମେ ଦେଶ ମହାଦେଶକୁ ଆମେ ଚିହ୍ନେଇ ପାରିବା। ଛୋଟ ଭୂଗୋଳକରେ ବି ମାନେ ଗ୍ଲୋବରେ ବି ଆମେ କ'ଣ ଦେଶକୁ ବି, ଆମ ନିଜ ଦେଶକୁ ବି ଚିହ୍ନେଇବା କଷ୍ଟ, କି ଯେଉଁ ଛୋଟ ଛୋଟ ଦେଶ ତାକୁ ବି ଆମେ ଚିହ୍ନିବା କଷ୍ଟ। ଯଦି କିନ୍ତୁ ଭୂଗୋଳକର ଆକାର ବଡ଼ ହେବ, ତାହେଲେ ଆମେ ଆମ ଦେଶ ଚିହ୍ନେଇ ପାରିବା। କିନ୍ତୁ ଆମେ ଆମର ରାଜ୍ୟ କିମ୍ବା ଆମ ଜିଲ୍ଲାକୁ ଚିହ୍ନେଇବା ପାଇଁ ମାନଚିତ୍ରର ଆବଶ୍ୟକତା ନିହାତି ରହିଛି। ଆମେ ମାନଚିତ୍ର, ଆମେ ଗାଁର ମଧ୍ୟ ମାନଚିତ୍ର କରିପାରିବା। ତାପରେ 2 ନମ୍ବର କ୍ୱେଶ୍ଚିନ୍, ମାନ କହିଲେ କ'ଣ ବୁଝାଏ? ମାନ ମାନେ କ'ଣ? ଗୋଟେ ମୂଲ୍ୟ। ଦେଖ, ଆମେ କେମିତି ଲେଖିବା। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଦେଖ, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ଦୁଇଟି ସ୍ଥାନର ଦୂରତାର ଅନୁପାତକୁ ମାନ କୁହାଯାଏ। ଆମେ ପୃଥିବୀ ପୃଷ୍ଠରେ ଆମର ଦୂରତାଟା କ'ଣ ବହୁତ ବଡ଼, କିନ୍ତୁ ମାନଚିତ୍ରରେ ତା'ର ଛୋଟ। କିନ୍ତୁ ପୃଥିବୀରେ ଦର୍ଶାଯାଇଥାଏ 1 ସେମି ପାଇଁ, ମାନେ ଆମର ମାନଚିତ୍ରରେ ଦର୍ଶାଯାଏ 1 ସେମି ପାଇଁ ଆମେ କେତେ କିଲୋମିଟର ନେବା, ସେଇଟା ହେଉଛି ଆମର ମାନ। ତାପରେ 3 ନମ୍ବର, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ମୁଖ୍ୟ ଦିଗ ଆମେ ଜାଣିଛନ୍ତି, ଆମର ମୁଖ୍ୟ ଦିଗ କେଉଁଟା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ତାର ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ହେଉଛି କ'ଣ? ତାର ସେମିତି ଚାରୋଟି ମଧ୍ୟବର୍ତ୍ତୀ ଦିଗ ଅଛି, ସେଗୁଡ଼ିକ ହେଲା କ'ଣ? ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। 3 ନମ୍ବର ଦେଖ, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ମଧ୍ୟରୁ ଦିଗ ଅନ୍ୟତମ। ମାନଚିତ୍ରରେ ଚାରୋଟି ମୁଖ୍ୟ ଦିଗ ଏବଂ ଚାରୋଟି ମଧ୍ୟବର୍ତ୍ତୀ ଦିଗ ଅଛି। ସେଗୁଡ଼ିକ ହେଲା ଯଥା ମୁଖ୍ୟ ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଧ୍ୟବର୍ତ୍ତୀ ଦିଗ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଦେଖ, ଏଠି ମୁଁ ଭୁଲରେ ଲେଖିଦେଇଛି ଅଗ୍ନ, କିନ୍ତୁ ଏଟା ହେବ ଅଗ୍ନି। ଦେଖ, 4 ନମ୍ବର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମୌଳିକ ବୈଶିଷ୍ଟ୍ୟ ମାନେ ତାର ଏମିତି ତାର ଗୁଣ ଗୁଡ଼ିକ, ମାନେ ସେଗୁଡ଼ାକୁ ଆମେ ଯଦି ଛାଡ଼ିଦେବା ତାହେଲେ ମାନଚିତ୍ର ଆଉ ମାନଚିତ୍ର ହେଇକି ରହିବନି। ଦେଖ, 4 ନମ୍ବର, ପ୍ରତ୍ୟେକ ମାନଚିତ୍ରରେ ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା ଦୂରତା, ଦିଗ, ସଂକେତ। ଯଦି ଦୂରତା ଆଉ ଦିଗ, ସଂକେତ ଏସବୁ ଯଦି ଚିହ୍ନିତ କରାଯାଇନଥିବ, ତାହେଲେ ସେଟା ମାନଚିତ୍ରକୁ ଆମେ ମାନଚିତ୍ର କହିବାନି। କେଉଁ ମାନବିଶିଷ୍ଟ ମାନଚିତ୍ରରେ ସବିଶେଷ ବିବରଣୀ ଦେଇଥାଏ? କେଉଁ ମାନବିଶିଷ୍ଟ ମାନଚିତ୍ରରେ? ଦେଖ, 5 ନମ୍ବର, କେଉଁ ମାନବିଶିଷ୍ଟ ମାନଚିତ୍ରରେ ସବିଶେଷ ବିବରଣୀ ଦେଇଥାଏ? ଦେଖ, 5 ନମ୍ବର ଉତ୍ତର, ବୃହତ୍ ମାନବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ, ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। ଦେଖ, ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ମାନେ କ'ଣ? ଛୋଟ ଜାଗାକୁ ଆମେ ବୃହତ୍ ମାନରେ ଦର୍ଶାଇଥାନ୍ତି। ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଗାଁ, ସହର, ସେଇଟା ହେଉଛି କ'ଣ? ବୃହତ୍ ମାନଚିତ୍ର। ଯେତେବେଳେ ଆମେ ଗୋଟେ ଦେଶର ମାନଚିତ୍ର କରିବା, ସେଇଟା ଗୋଟେ ହେଇଯିବ ଗୋଟେ କ୍ଷୁଦ୍ର ମାନଚିତ୍ର। ତାପରେ ଆମର 6 ନମ୍ବର, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ଦେଖ, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ତମେ ମନେ ମନେ ଆଗେ ଭାବ, ମାନଚିତ୍ରରେ ଆମେ ସଂକେତ ବ୍ୟବହାର କାହିଁକି କରିଥାନ୍ତି? ଯଦି ମାନଚିତ୍ରରେ ଆମେ ସଂକେତ ବ୍ୟବହାର ନ କରିବା, ତାହେଲେ ଆମେ କ'ଣ ମାନଚିତ୍ରରୁ ସବୁ ବସ୍ତୁକୁ ଜାଣିପାରିବା? ମନ୍ଦିର କେଉଁଟା, ମସଜିଦ୍ କେଉଁଟା, ଗିର୍ଜା କେଉଁଟା, ଚର୍ଚ୍ଚ କେଉଁଟା? ଦେଖ, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ସଂକେତ ବ୍ୟବହାର କରାଯାଇଥାଏ। ଆମେ ଡାଇରେକ୍ଟ ଗୋଟେ ଯେଉଁଠି ଘର, ଆମେ ପୁରା ଘରର ଚିତ୍ର କରିବାନି ନା, ଆଉ ରାସ୍ତାର ଚିତ୍ର ପୁରା କରିବାନି ନା, ସେଥିଲାଗି ଆମେ ସଂକେତ ବ୍ୟବହାର କରିଥାନ୍ତି। ତାପରେ ଦେଖ, 7 ନମ୍ବର, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳେଇବା ଆମେ। ଦେଖ, କ ସ୍ତମ୍ଭରେ ଥିବା ରଙ୍ଗ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମି ରୂପ ସହିତ ଯୋଡ଼। ଦେଖ, ହଳଦିଆ ରଙ୍ଗ, ଫାଷ୍ଟ ହଳଦିଆ ରଙ୍ଗ ଦେଖ ମରୁଭୂମି। ଦେଖ, ନୀଳ ରଙ୍ଗ ଜଳରାଶି। ଆମେ ଜାଣୁଛନ୍ତି ଜଳର ବି ରଙ୍ଗ ନୀଳ, ସେଥିପାଇଁ ନୀଳ ରଙ୍ଗ ଜଳରାଶି। ଦେଖ, ବାଦାମୀ ରଙ୍ଗ ପର୍ବତମାଳା। ତାପରେ ସବୁଜ ରଙ୍ଗ ସମତଳ ଭୂମି। ସମତଳ ଭୂମି କାରଣ ଦେଖ, ଆମ ସମତଳ ଭୂମିରେ ହିଁ ଅଧିକ ଚାଷ କରାଯାଏ। ଆଉ ଚାଷ ଯେଉଁଠି ହୁଏ ମାନେ ସେଇଟା ନିହାତି ସବୁଜ ରଙ୍ଗର ହୋଇଥିବ। ମାନେ ରଙ୍ଗ ସହିତ ଆଉ ଭୂମି ରୂପର ଟିକେ ଟିକେ ସାମଞ୍ଜସ୍ୟ ରହିଛି, କିନ୍ତୁ ବେଳେବେଳେ ତା କନଫ୍ୟୁଜନ୍ ମଧ୍ୟ ସୃଷ୍ଟି କରେ। ସେଥିପାଇଁ ଟିକେ ମନେ ରଖିବାକୁ ପଡ଼ିବ। ଦେଖ, ଏଥର 8 ନମ୍ବର, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 3ଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି, ଠିକ୍ ଉତ୍ତରଟିକୁ ବାଛି ଲେଖ। ଦେଖ, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ଆମେ ଜାଣିଛନ୍ତି କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ। କମ୍ପାସ ଯନ୍ତ୍ର ଦିଗ ପାଇଁ ବ୍ୟବହାର କରାଯାଇଥାଏ। ତାପରେ କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଯାଇଥାଏ? ଆମେ ଜାଣିଛନ୍ତି ଏଇଟା ରାଜନୈତିକ ମାନଚିତ୍ରରେ ଦେଶ ଦେଶ ପାଇଁ ସୀମା ଦର୍ଶାଯାଇଥାଏ। ତାପରେ ଦେଖ ଗ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ରେଖାଚିତ୍ର, ମାନଚିତ୍ର, ସଂକେତ। ଆମେ ଜାଣିଛନ୍ତି ରେଖାଚିତ୍ରରେ କୌଣସି ମାନ ବ୍ୟବହାର କରାଯାଇନଥାଏ, ମାନଚିତ୍ରରେ ହିଁ ମାନ ବ୍ୟବହାର କରାଯାଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି।